ଏସପି ଆଜି ମୋ ଝିଅକୁ କିଡନାପ କରିନେଇଛନ୍ତି ସାର୍। ବାକି ମୋ ଝିଅ ଦରକାର। କେନ୍ଦ୍ରାପଡ଼ା ଫାଣ୍ଡି ଦେଇଥିଲି, ଫାଣ୍ଡିବାଲା କିଛି ବୁଝିଲେ ନାହିଁ। ମୋର ଝିଅ ଦରକାର। ଏ ପିଇସା ଘରକୁ ଯାଇଥିଲା ବୁଲିତେ, ସେ ପିଇସା ଘର ବୁଲି ଯାଇଥିଲା, ରାତି 11ଟା ବେଳେ ତାକୁ ଉଠେଇ ନେଇଛନ୍ତି 2ଟା ଟୋକା।
କିଏ କିଏ ନେଇଛନ୍ତି?
ଦୀପକ କୁମାର ଜେନା ଆଉ ସଞ୍ଜୀବ କୁମାର ଜେନା। ପିଇସା ଘର ଫୋନ କଲେ, ମୁଁ ରାତି 11ଟା ବେଳେ ଗଲି, ଗଲା ବେଳକୁ ସେ ଟୋକା 2ଟା ସାର୍ ନେଇଗଲେଣି। ମୁଁ ଆଉ ଖୋଜିକି ପଳେଇ ଆଇନି, ଆଉ ପାଇନି।
ଆପଣ କଣ ଚାହୁଁଛନ୍ତି?
ସାର୍, ମୋ ଝିଅକୁ ଚାହୁଁଛି। ମୋ ଝିଅ ଯଦି ଏଇ ଆଜି କହୁଛନ୍ତି ଉଠାଇଦେବେ କନ୍ୟାକୁମାରୀ, ଏଇ 2 ଦିନ ଭିତରେ ଯଦି ମୋ ଝିଅକୁ ନ ପାଇବି, ମୁଁ ଆତ୍ମହତ୍ୟା କରିଦେବି। ମୋର ନ୍ୟାୟ ଦରକାର, ଝିଅ ଦରକାର।
ଜଣେ ନାବାଳିକା କନ୍ୟାକୁ ଅପହରଣ କରାଯାଇଥିବା ଅଭିଯୋଗ ନେଇ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପରିବାର ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କନ୍ତିଆତୁଣ୍ଡା ଅଞ୍ଚଳର ବନମାଳୀ ଜେନାଙ୍କ ଝିଅ ଗତ ଜାନୁଆରୀ ମାସ 24 ତାରିଖ ଠାରୁ ନିଜ ପିଉସାଙ୍କ ଘରେ ରହିଆସୁଥିଲେ। ହେଲେ ଗତ ଫେବୃଆରୀ 13 ତାରିଖ ଦିନ ରାତି 12ଟା ସମୟରେ ଝିଅଟି ପରିସ୍ରା କରିବାକୁ ବାହାରକୁ ଆସିଥିବା ବେଳେ କିଛି ଯୁବକ ଯୋଜନା ମୁତାବକ ଝିଅକୁ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଇଥିବା ଝିଅର ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏପରିକି ନାବାଳିକା ଜଣଙ୍କୁ ଅପହରଣ କରି ଯେଉଁ ଗାଡ଼ିରେ ନିଆଯାଇଥିଲା, ସେହି ଗାଡ଼ିର ନମ୍ବର ମଧ୍ୟ ଏତଲାରେ ଦର୍ଶାଯାଇଛି। ସେପଟେ ଝିଅକୁ କିଛି ଯୁବକମାନେ କନ୍ୟାକୁମାରୀ ନେଇଯାଇଥିବା ସମ୍ପର୍କରେ ଝିଅର ବାପା ଖବର ପାଇବା ପରେ ସେମାନଙ୍କୁ ପଚାରିବାରୁ ସେହି ଯୁବକମାନେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି ବୋଲି ଝିଅର ବାପା କହିଛନ୍ତି। ତେଣୁ ଏହି ଘଟଣା ସମ୍ପର୍କରେ ଗତ 18 ତାରିଖ ଦିନ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଫଳରେ ନାବାଳିକାଙ୍କ ପରିବାର ଲୋକମାନେ ନ୍ୟାୟ ପାଇବା ପାଇଁ ଶେଷରେ ଭଦ୍ରକ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ଝିଅକୁ ଅପହରଣ କରାହେଇଛି 13 ତାରିଖରେ। ମୋ ଝିଅ ତା ପିଇସା ଘରକୁ ଯାଇଥିଲା ବୁଲିବା ପାଇଁ, ତାକୁ ଅପହରଣ କରି ନେଇଛନ୍ତି ଦୀପକ କୁମାର ଜେନା ଆଉ ସାର୍ ସଞ୍ଜୀବ କୁମାର ଜେନା।
ଆପଣ କେମିତି ଜାଣିଲେ ଅପହରଣ କରି ନେଇଛନ୍ତି?
ତା ପିଇସା ଯିଏ, ସିଏ ମୋତେ ଖବର କହିଲା। ଆମେ ଖବର ପାଇ ଗଲାବେଳକୁ ମୋ ଝିଅକୁ ଗାଡ଼ିରେ ବସେଇକି ନେଇକି ଯାଇସାରିଲେଣି। କେଉଁଠି ମୋ ଝିଅ ପ୍ରତି, ମୋ ଝିଅର ବୟସ ଆଜ୍ଞା ହେଇନି, ମୋ ଝିଅର 17 ବର୍ଷ। ତାକୁ କେଉଁଠି ଅପହରଣ କରି ରଖିଛନ୍ତି, ତାକୁ ନେଇକି ବାହାର ନା, ସେମିତି ସାର୍ ଆଜ୍ଞା କିଛି ଆମେ ଜାଣିନାହୁଁ।
ଆପଣ ଝିଅର କୋଉଠି ଲଭ୍ ଫଭ୍ ହଉଥିଲା?
ସେମିତି ବି ସିଏ ନୁହେଁ, ଝିଅ +2 ପାଠ ପଢ଼ୁଥିଲା। ଆଉ ଝିଅ +2 ପାଠ ପଢ଼ିବା ସମୟ ଭିତରେ କାହା ସହିତ ତାର ସେମିତି ସମ୍ପର୍କ ନାହିଁ। ସେ ଝିଅ ତା ପିଇସା ଘରକୁ ବୁଲିବାକୁ ଯାଇଥିବା ବେଳେ ତାକୁ ଏ ଦୁର୍ବୃତ୍ତ ଟୋକା ଦୁଇଟା ତାକୁ ଉଠେଇକି ନେଇଯାଇଛନ୍ତି। କେନ୍ଦ୍ରାପଡ଼ା ଫାଣ୍ଡିରେ ଆଜ୍ଞା ଏଫଆଇଆର୍ ହେଇଛି। ଫାଣ୍ଡିବାଲା ଆଜିକାଲି ଆଜିକାଲି ଦେଇକି ମୋର ଟାଇମ୍ ଦେଉଛନ୍ତି। କୌଣସି ମୋ ଝିଅର ଖବର, ମୋ ଝିଅ ବିପଦ, ଦେହ ନା ଜୀବନ ପ୍ରତି ବିପଦ ଅଛି ଆଜ୍ଞା, ଆଉ କୌଣସି ଖବର ନେଉନାହାନ୍ତି। ତେଣୁ ମୁଁ ଏସପି ଅଫିସକି ଆସି ମୋର ନ୍ୟାୟ ପାଇଁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।